ଗ୍ରାମସଭା ତ ବର୍ତ୍ତମାନ ସରପଞ୍ଚ ବେଳର ନୁହେଁ, ସେଟା ବହୁତ ପୂର୍ବରୁ ସେଟା ଗ୍ରାମସଭା ସରିଛି। ଏଇ ପ୍ରକୃତରେ ଯେଉଁ ବାସିନ୍ଦା ଅଛନ୍ତି ଖତୁରବାଲର ଆଉ ଫଲସାକାନିର, ଟୋଟାଲ ସେମାନଙ୍କର ମାନେ ସହମତି ରହିଛି। କେବଳ ଯେଉଁ ଆମର ବାହାରିଆ ଯେଉଁ ପେସା ଆକ୍ଟିଭିଷ୍ଟ ବୋଲି ସେମାନେ ସବୁ ଜଳ ଜଙ୍ଗଲ ଜମିନ ଆମେ ବିଲକୁଲ ଜମି ଦେବୁ ନାହିଁ, ସେଟା ଗୋଟେ ଯେଉଁ ରହୁଛି, ସେଇମାନେ କିଛି ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି। ଆଉ କୌଣସି ମିଟିଂ ନାହିଁ, ଏବେ ଫାଇନାଲ୍ ପବ୍ଲିକେସନ୍ ହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁତ୍ରା ବ୍ଲକ ତେଲିକଣା ସ୍ଥିତ କନ୍ଧେଇମୁଣ୍ଡା ସ୍ଥିତ ଶିବା ସିମେଣ୍ଟ କାରଖାନାକୁ ଜେଏସଡବ୍ଲ୍ୟୁ କ୍ରୟ କରିବା ପରେ ଖତକୁରାବାହାଲ ସ୍ଥିତ ଚୂନାପଥର ଖଣି ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ଜନଶୁଣାଣିରେ ବେଆଇନ ପ୍ରକ୍ରିୟାକୁ ବିରୋଧ କରି ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଏବଂ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଉକ୍ତ ଜନଶୁଣାଣିକୁ ଗ୍ରାମବାସୀ କାହିଁକି ବିରୋଧ କରୁଛନ୍ତି, ସେ ନେଇ ତାଙ୍କର ମନ୍ତବ୍ୟ କ'ଣ ରହିଛି, ଆସନ୍ତୁ ଶୁଣିବା।
ଆଗରୁ ଆମେ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ଏବଂ ଜେଏସଡବ୍ଲ୍ୟୁର ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଗ୍ରାମର 200ରୁ ଅଧିକ ଲୋକ ପ୍ରତ୍ୟେକ ୱାର୍ଡ଼ରୁ ଉପସ୍ଥିତ ଥିଲେ। ସେଥିରେ ତାଙ୍କୁ କୁହାଯାଇଥିଲା ଯେ IPISP ସମୟରେ ଯେଉଁ ଫାଷ୍ଟ ସିମେଣ୍ଟ କାରଖାନା ହେଲା, ସେତେବେଳେ ଏ ଗ୍ରାମବାସୀମାନେ ଜମି ଦେଇଥିଲେ। ତାରପରେ ଶିବା କମ୍ପାନୀ ହେଲା, ସେଇ IPISPଟା, ସେତେବେଳେ ଗ୍ରାମବାସୀମାନେ ଜମି ଦେଇଥିଲେ ଏବଂ ଶିବା କମ୍ପାନୀ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିକି ଏଇ ଖତକୁରବାହାଲ ଗ୍ରାମର ଚାଷୀମାନଙ୍କ ଠାରୁ ଅତି କମ୍ ମୂଲ୍ୟରେ 450 ଏକର ଜମି ଖରିଦି କରିଥିଲା ଏବଂ ସେ ଜମି ସମ୍ପର୍କରେ ସେ 450 ଏକର ଜମିକୁ ବର୍ତ୍ତମାନ ଶିବା କମ୍ପାନୀ ଜେଏସଡବ୍ଲ୍ୟୁକୁ ହସ୍ତାନ୍ତର କଲା ଏବଂ ଟାଟା କମ୍ପାନୀ ଏହା ମଧ୍ୟରେ 100 ଏକରରୁ ଅଧିକ ଜମି ଏଇ ଖତକୁରବାହାଲ ଗାଁରୁ ଚାଷୀମାନଙ୍କ ଠାରୁ ଅଧିଗ୍ରହଣ କରିକି ନିଆହେଇଥିଲା। ଏ ସମସ୍ତ ଜମିରେ ଯେଉଁ ଚାଷୀମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କୁ କୌଣସି ରିହେବିଲିଟେସନ୍ ସ୍କିମ୍ରେ ସୁବିଧା ଦିଆଯାଏ ନାହିଁ। ତେଣୁ ଏମାନଙ୍କର ଦାବି ଥିଲା ଯେ ଯେଉଁ 450 ଏକର ଜମି ଏବଂ ଟାଟା କମ୍ପାନୀ 100 ଏକରରୁ ଅଧିକ ଜମି ଯେଉଁ ଅଧିଗ୍ରହଣ କରିକି ନେଇଥିଲା ଏବଂ ଚାଷୀମାନଙ୍କର ଜମିର ମୂଲ୍ୟ କିଛି ଚାଷୀମାନଙ୍କର ସିଭିଲ୍ ଡିପୋଜିଟ୍ ହେଇକି ରହିଥିଲା, ସେ ସମସ୍ତ ଜମିର ବର୍ତ୍ତମାନ 2013 ମସିହାର ନୂତନ ଆଇନ ଅନୁସାରେ ଏ ଜମିର ମୂଲ୍ୟ ପୁନର୍ନିର୍ଦ୍ଧାରଣ କରିକି ବର୍ତ୍ତମାନ ରେଟ୍ରେ ସମସ୍ତ ଜମିର ମୂଲ୍ୟ ଦେବା ସାଙ୍ଗେ ସାଙ୍ଗେ ଏ ରିହେବିଲିଟେସନ୍ ବେନିଫିଟ୍ 2013 ମସିହାରେ ର ନୂତନ ସରକାରଙ୍କର ଆଇନ ଅନୁସାରେ ରିହେବିଲିଟେସନ୍ ବେନିଫିଟ୍ ସରକାର ଦେବେ କି ନାହିଁ, ଏହାକୁ ଏ ବିଷୟରେ ଜେଏସଡବ୍ଲ୍ୟୁର କର୍ମକର୍ତ୍ତା ଏବଂ ସରକାରୀ ପ୍ରତିନିଧିମାନଙ୍କର ମାନେ ମିଶିକି ଆଲୋଚନା କରିକି ଗାଁରେ ଆସିକି ଏକ ସର୍ବସାଧାରଣ ମିଟିଂ କଲା ପରେ ଯାଇକି ଗ୍ରାମ ସଭା ହେବା ପାଇଁ ଗାଁବାସୀମାନଙ୍କ ତରଫରୁ ଦାବି ହେଇଥିଲା।
ଦେଖନ୍ତୁ, ଆଜି ଯେଉଁ ପବ୍ଲିକ୍ ହିୟରିଂ ପାଇଁ ନୋଟିସ୍ ଦିଆଯାଇଥିଲା, ତାକୁ ଗ୍ରାମସଭାରେ ସର୍ବସମ୍ମତି କ୍ରମେ ଖାରିଜ କରିଥିଲେ। ଗ୍ରାମସଭାରେ କେଉଁ ଜିନିଷ କନସେଣ୍ଟ ଦିଆହେଇନି, ସେଇ ଜିନିଷଟା ଆଜି ସମସ୍ତେ ଖତକୁରବାଲବାସୀ ସମସ୍ତେ ବିରୋଧ କଲେ। ସେଥିରେ ସରପଞ୍ଚ ବି ଥିଲେ, ତାଙ୍କ ସମିତି ମେମ୍ବର ଥିଲେ, ଯେତେ ବି ରିପ୍ରେଜେଣ୍ଟେଟିଭ୍ ଥିଲେ ସମସ୍ତେ ଥିଲେ, ସବୁ ଜିନିଷରୁ ବିରୋଧ କରିଥିଲେ। ଯେତେବେଳେ ପ୍ରଶାସନ ଆସିଲା ଏଇଠି, ତାଙ୍କୁ ରାସ୍ତାରେ ଇଏ କରାହେଲା କି ଭାଇ, ଆପଣମାନଙ୍କୁ କନସେଣ୍ଟ ଦିଆଯାଇନି, ଫେରିଯାଆନ୍ତୁ। ତାପରେ ପ୍ରଶାସନ ଫେରିଗଲେ। ତ କିଛି ଗ୍ରାମସଭା ଆଜି ହେଇନି ନା କିଛି ଜିନିଷ ମାନ୍ୟତା ଦିଆହେଇଛି। ଦେଖନ୍ତୁ, ଯେତେବେଳେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଗ୍ରାମସଭାର ମାନ୍ୟତା ଅଛି, ଗ୍ରାମସଭାରେ କନସର୍ନ ନ ଦେଇକି କେଉଁ ବି ଖଣି ଖାଦାନକୁ କିଛି ଜିନିଷ ଦିଆଯାଇପାରେନି। ସେଇ ଜିନିଷଟା ଉଲ୍ଲଙ୍ଘନ କରୁଛନ୍ତି ରାଜ୍ୟ ସରକାର, ଆଉ ତାର ନୁମାଇନ୍ଦା ହେଉଛନ୍ତି ଆମର ଜିଲ୍ଲା ପ୍ରଶାସନ। ତାକୁ ହିଁ ଆଜି ବିରୋଧ କରିକି ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଲୋକ କହିଲେ କି ଆମେ ଆମର ଜମି ଦେଉନାହୁଁ, ତାକୁ ବିରୋଧ କଲେ। ଆଉ ଖତକୁରବାହାଲରେ ଦେଖନ୍ତୁ, ବାବା ଶେଖାୱତଙ୍କର ସବୁବେଳେ ଆଶୀର୍ବାଦ ଅଛି, ଆଉ ଯେ ପର୍ଯ୍ୟନ୍ତ ବାବା ଶେଖାୱତ ଅଛନ୍ତି, ଖତକୁରବାହାଲ ପାଇଁ କିଛି ଆଞ୍ଚ ଆସିବ ନାହିଁ। କାହିଁକି ଏଇଠିକାର ମଜାର ରୋଡ଼ ରାସ୍ତା, ଲୋକମାନେ ଜନବସତି ଏଠୁ କେଉଁଠି ଛାଡ଼ିକି ଯିବେ? ଲୋକମାନେ କହୁଛନ୍ତି କି ଆମେ ଯେତେବେଳେ ଜମି ଦେବୁ ନାହିଁ ଆଉ ଗ୍ରାମସଭାରେ ପାସ୍ ହେଇନି, କେଉଁଭଳି ଭାବରେ ସରକାର ଏଇ ଜିନିଷକୁ ନେବା ପାଇଁ ବାହାରିଛନ୍ତି? ସେଇଟା ବହୁତ ଦୁଃଖର କଥା। ସୁନ୍ଦରଗଡ଼ ଗୋଟିଏ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟର ମାନ୍ୟତାକୁ ମାନନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ମାନନ୍ତୁ ଆଉ ସମ୍ବିଧାନକୁ ମାନନ୍ତୁ, ଏଇଟା ହିଁ ଅନୁରୋଧ।
ଖତକୁର ବାହାଲ ଅଞ୍ଚଳର ସମସ୍ତ ପ୍ରବେଶ ପଥକୁ ଗ୍ରାମବାସୀମାନେ ଗଛ ପକାଇ ଟାୟାର ଜାଳି ବନ୍ଦ କରିଦେଇଥିଲେ। ଜନଶୁଣାଣି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଆସିଥିବା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ ହୋଇଥିଲେ। ସୂଚନାଯୋଗ୍ୟ ଯେ ଶିବା ସିମେଣ୍ଟ ବର୍ତ୍ତମାନ ଜେଏସଡବ୍ଲ୍ୟୁ ତାର ସିମେଣ୍ଟ କାରଖାନା ପାଇଁ ଖତକୁର ବାହଲସ୍ଥିତ ଚୂନପଥର ଖଣିର ସମ୍ପ୍ରସାରଣ ନିମନ୍ତେ ଦୁଇଟି ଗ୍ରାମ ଖତକୁର ବାହଲ ଏବଂ ଫଲସାକାନି ଗ୍ରାମର 248 ଏକର ଜମି ଆବଶ୍ୟକ କରୁଛି। ଏଥିମଧ୍ୟରୁ 226 ଏକର ଖତକୁରା ବାହଲ ଏବଂ 22 ଏକର ଫଲସାକାନି ଗ୍ରାମରେ ରହିଛି। ଉକ୍ତ ଜମିକୁ ଅଧିଗ୍ରହଣ କରାଗଲେ ସ୍ଥାନୀୟ ଅଞ୍ଚଳର ମୋଟ 558 ପରିବାର ବିସ୍ଥାପିତ ହେବେ। ସେଥିମଧ୍ୟରୁ 44 ପରିବାର ଫାଲସାକାନି ଏବଂ 514 ପରିବାର ଖତକୁରା ବାହଲ ଗ୍ରାମର। ଆଜିର ଜନଶୁଣାଣିରେ ପ୍ରଶାସନ ପକ୍ଷରୁ ଏସ୍ଆଇ ରିପୋର୍ଟ ଉପସ୍ଥାପନା କରିବା ସହିତ ଏହା ଉପରେ ଗ୍ରାମବାସୀଙ୍କର ମତାମତ ନେବାର ଥିଲା। ମାତ୍ର ଏହି ଯୋଜନାକୁ ବିରୋଧ କରୁଥିବା ଉଭୟ ଗ୍ରାମର ଗ୍ରାମବାସୀ କୁତ୍ରା ଦେଇ ଖତକୁରା ବାହଲ ଗ୍ରାମକୁ ପ୍ରବେଶ ଦ୍ୱାରା ଜଉରାମୁଣ୍ଡା, ଫଲସାକାନି ଆଦି ସମସ୍ତ ପ୍ରବେଶ ଦ୍ୱାରକୁ ଗଛ କାଟି ପକାଇ ଅବରୋଧ କରିବା ସହିତ ଟାୟାର ଜାଳି କୌଣସି ବାହାର ଲୋକଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ପ୍ରାୟ 11ଟା ସମୟରେ ସୁନ୍ଦରଗଡ଼ ଏଡିଏମ୍ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, କୁତ୍ରା ବିଡିଓ, ତହସିଲଦାରଙ୍କ ସହିତ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଆଇଆଇସି ବିଭତ୍ସ କୁମାର ପ୍ରଧାନ, କୁତ୍ରାର ପୂର୍ବତନ ଆଇଆଇସି ସୁଶାନ୍ତ ପରିଡ଼ା, ବଡ଼ଗାଁ ଆଇଆଇସି ହୃଷିକେଶ ବେହେରା, ଜିଲ୍ଲାର ଆମ ଏବଂ ରାଜଗାଙ୍ଗପୁର ପୋଲିସ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ 30ରୁ ଅଧିକ ଅଫିସର ସହିତ ଖତକୁର ବାହାଲ ଗ୍ରାମର ପ୍ରବେଶଦ୍ୱାର ବିଜୁ ଛକଠାରେ ପହଞ୍ଚିଥିଲେ। ପ୍ରଶାସନ ଏବଂ ପୋଲିସକୁ ଦେଖି ବିରୋଧ ଆହୁରି ତୀବ୍ର ହୋଇଥିଲା। ଶେଷରେ ଆଲୋଚନା ପାଇଁ ପ୍ରଶାସନ ଏବଂ ଜେଏସଡବ୍ଲ୍ୟୁ କମ୍ପାନୀର କର୍ତ୍ତୃପକ୍ଷ ତାଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ। ସେ ନେଇ ଜିଲ୍ଲାର ଏଡିଏମ୍ ଅଭିମନ୍ୟୁ ବେହେରା ଏବଂ ଗ୍ରାମବାସୀଙ୍କ କିଭଳି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
और ଆମ ଏଠି ଆଜି ହେରିଂର ଡେଟ୍ ଥିଲା 31 ତାରିଖ।
କୋଉ କମ୍ପାନୀର?
ଜେଏସଡବ୍ଲ୍ୟୁ କମ୍ପାନୀର। କିନ୍ତୁ ଆମେ ଗ୍ରାମବାସୀ ତାକୁ ବିରୋଧ କରୁଛୁ ଆଉ ବିରୋଧ କରିବୁ। ଆମେ 1 ଇଞ୍ଚ ବି ଜମି ତାକୁ ଦେବୁନି ଆଉ ଆମେ ଏଠି ଜେଏସଡବ୍ଲ୍ୟୁକୁ ଚାହୁଁନାହୁଁ। ଆଜିର ହେରିଂ କ୍ୟାନସଲ୍ ହେଲା। ସେମାନେ ପ୍ରଶାସନ ଆମ ସାଙ୍ଗରେ କଥା କରିକା ଗଲେ କି ଏଟା କ୍ୟାନସଲ୍ ହେଲା ଆଉ ଏଠି ହେରିଂ ଏବେ ହେବନି। ଯେତେବେଳେ ସେମାନେ ଗ୍ରାମ ସଭାରେ ପାସ୍ କରିବେ ଯାହା ବି, ଆମ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ସେଇ କଥାକୁ ଯଦି କମ୍ପାନୀ ମାନିବ ହେଲେ ଆମେ ତାକୁ ଲିଖିତ, ସେମାନେ ଲିଖିତ କରିବା ପାଇଁ କହିଥିଲେ ଆମକୁ। ଏଡିଏମ୍ ଆଉ ସମସ୍ତେ ପ୍ରଶାସନିକ ଅଧିକାରୀ ଆସିଥିଲେ, ଏଡିଏମ୍ ଆସିଥିଲା, ସବ୍ କଲେକ୍ଟର ଆସିଥିଲା, ତାପରେ ତହସିଲଦାର ଥିଲେ, ବିଡ଼ିଓ ଥିଲେ, ଆଡ଼ିସନାଲ ବିଡ଼ିଓ ଥିଲେ। ସେମାନେ ମଝିରେ ମିଟିଂ କରିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ତୁମର ଇଏ ଅଛି ତାକୁ ଆମେ ସରକାରୀ ହିସାବରେ ସେଟା ଲିଖିତ ଆକାରରେ ଦେବୁ, କିନ୍ତୁ ଆଜି ଯାଏ ଦେଲେନି। ତାପରେ ଏଏସ୍ଆଇ ରିପୋର୍ଟଟା ଫଲ୍ସ ସେମାନେ କରିଛନ୍ତି। ସେ ରିପୋର୍ଟଟା ସେମାନେ ସୁଧାରିକା କରିବାକୁ କହିଥିଲେ, ସେଟା ବି ସୁଧାରିଲେନି। ସେଥିପାଇଁ ଆମେ ତାଙ୍କୁ 1 ଇଞ୍ଚ ଜମି ଦେବୁନି ଆଉ ମିଟିଂ ଆମେ ଏଠି ହେରିଂ କ୍ୟାନସଲ୍ ହେଲା। ଆମ ଗ୍ରାମ ସଭା ପରେ ଯାହା ହେବ, ଗ୍ରାମବାସୀ ଯାହା ଉଚିତ ସୁବିଧା କରିବେ।
ନାଇଁ, ଶିବା ସିମେଣ୍ଟର ଯେଉଁ ଚୂନ ଖଣି ସମ୍ପ୍ରସାରଣର ଯେଉଁ ଏସ୍ଆଇ ରିପୋର୍ଟ ଉପରେ ଯେଉଁ ପବ୍ଲିକ୍ ହିୟରିଂ ଥିଲା, ଡ୍ରାଫ୍ଟ ଏସ୍ଆଇ ରିପୋର୍ଟ ଆକ୍ଚୁଆଲି, ସେଥିରେ ଯାହା ସବୁ ମାନେ ଲୋକ ଯେଉଁଟା ମାନେ ଭାବିବେ ଯେ ଏଥିରେ କିଛି ସଂଶୋଧନ ଦରକାର କି ଆଡ଼ିସନ୍ ଡିଲିସନ୍ ଦରକାର କି ଏଇ ଜିନିଷ ସେଥିରେ ରହିବା ଦରକାର, ତ ସେଇଥିପାଇଁ ଏଇଟା ରଖାଯାଏ। ଏଇଟା କୌଣସି ଜିନିଷଟା ପାସ୍ ହୁଏନି। ତ ସେମାନେ ଯେତେବେଳେ ସେଇ ଜିନିଷ ଗୁଡ଼ା ଡିମାଣ୍ଡ ରଖିଥିଲେ ଗୋଟେ ପ୍ରି ମିଟିଂ ତା ପୂର୍ବରୁ, ତ ସେତେବେଳେ କୁହାହେଇଥିଲା ଯେ ସେଇ ସବୁ ଡିମାଣ୍ଡ ଗୁଡ଼ା ସେମାନେ ରେଜ୍ କରିବେ ଏଇ ଯେଉଁ ପବ୍ଲିକ୍ ହିୟରିଂ ଦିନ, ସୋ that ସେଟାକୁ ଯେତେବେଳେ ଫାଇନାଲ୍ ପବ୍ଲିକେସନ୍ ହେବ ସେଥିରେ ସେଗୁଡ଼ା ନିଶ୍ଚୟ ସ୍ଥାନ ପାଇବ। ତାଙ୍କର ଯେମିତି ମୁଖ୍ୟ ଡିମାଣ୍ଡ ଗୁଡ଼ା ରହିଲା ପ୍ରାଇମେରୀ ସ୍କୁଲ, ଗ୍ରାମ ପଞ୍ଚାୟତ ବିଲ୍ଡିଂ, ତାପରେ ହେଲ୍ଥ ସେଣ୍ଟର, ତାପରେ ଆମର ମନ୍ଦିର, ମସଜିଦ, ଏଇଗୁଡ଼ା ସବୁ, କବରସ୍ଥାନ, ଏଇଗୁଡ଼ା ସବୁ ଯେମିତି ସେ କୌଣସି ପ୍ରଭାବିତ ନ ହୁଏ, ସେମାନେ ସେଇଟା ଆଶା କରୁଥିଲେ। ତ ସେଟାକୁ ତାଙ୍କୁ କ୍ଲିଅର୍ ଟର୍ମରେ କହିଦିଆଯାଇଥିଲା ଯେ ଏଗୁଡ଼ା କୌଣସି ହିସାବ ପ୍ରଭାବିତ ହେଉନାହିଁ ଆଉ ଏଇଟା କ୍ଲିଅର୍ ଟର୍ମରେ ମଧ୍ୟ ଲେଖା ହେଇଛି। ଆଉ ଟିକେ ଭଲ ଭାବରେ ଯେତେବେଳେ ଫାଇନାଲ୍ ପବ୍ଲିକେସନ୍ ହେବ ସେଥିରେ ସେଇଟା କ୍ଲିଅରଲି ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। ଆଉ ସେ ଗ୍ରାମସଭା କଥା କିଛି ଲୋକ କହୁଥିଲେ, ତ ଗ୍ରାମସଭା ତ ବର୍ତ୍ତମାନ ସରପଞ୍ଚ ବେଳର ନୁହେଁ, ସେଇଟା ବହୁତ ପୂର୍ବରୁ ସେଇଟା ଗ୍ରାମସଭା ସରିଛି। ତେଣୁ ବର୍ତ୍ତମାନ ସରପଞ୍ଚ ଯଦି କହିବେ ମୁଁ ଜାଣିନି ଗ୍ରାମସଭା କି ମୋ ବେଳେ ହେଇନି, ତ ତା'ର କୌଣସି ଯୁକ୍ତିଯୁକ୍ତ ଯଥାର୍ଥତା ନାହିଁ। ଆଉ ଲୋକ ଏଇ ପ୍ରକୃତରେ ଯେଉଁ ବାସିନ୍ଦା ଅଛନ୍ତି ଖତୁରବାଲର ଆଉ ଫଲସାକାନିର, ଟୋଟାଲ ସେମାନଙ୍କର ମାନେ ସହମତି ରହିଛି। କେବଳ ଯେଉଁ ଆମର ବାହାରିଆ ଯେଉଁ ପେସା ଆକ୍ଟିଭିଷ୍ଟ ବୋଲି ସେମାନେ ସବୁ ଜଳ ଜଙ୍ଗଲ ଜମିନ ଆମେ ବିଲକୁଲ ଜମି ଦେବୁ ନାହିଁ, ସେଟା ଗୋଟେ ଯେଉଁ ରହୁଛି, ସେଇମାନେ କିଛି ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ଇଏ ମିଟିଂ ଉପରେ କୌଣସି ପ୍ରଭାବ ନାହିଁ ତା'ର। Thank you.
ଏଇ ଯୋଉ ସାର୍, ଜନଶୁଣାଣିଟା କ'ଣ, ମାନେ କେମିତି କ'ଣ ହେଲା?
ନାଇଁ, ଜନଶୁଣାଣି ଯେଉଁଟା ମୁଁ କହିଲି ନା, ତାଙ୍କର ଯେଉଁଟା ମାନେ ଡ୍ରାଫ୍ଟ ପବ୍ଲିକେସନରେ ଯାହା ସବୁ ଭୁଲ ଭଟକା ରହିଛି କି ସେମାନେ ଭାବୁଛନ୍ତି ଯେ ଏଇଟା କରେକ୍ସନ୍ ହେବା ଦରକାର କି ଏଇଟା ଆଡ଼ିସନ୍ ହେବା ଦରକାର, ଯେମିତି ସ୍କୁଲ, ମନ୍ଦିର, ମସଜିଦ କଥା କହିଲି, ତ ସେଗୁଡ଼ା ସେଇ ଡିମାଣ୍ଡ ଗୁଡ଼ା, ସେଇ ଅବଜେକ୍ସନ୍ ଗୁଡ଼ା ହିଁ ଦେବା ପାଇଁ ଏଇଟା ହେଲା ମିଟିଂ। ତେଣୁ ଅବଭିୟସଲି ଆମେ ସେ ଅବଜେକ୍ସନ୍ ଦେବା ପାଇଁ ମିଟିଂ ଅଛି, ଯେତେବେଳେ ସେମାନେ ଅବଜେକ୍ସନ୍ କରିବେ ତ ସେଇ ଅବଜେକ୍ସନ୍ ଗୁଡ଼ାକୁ ଷ୍ଟଡି କରିକି ସ୍ଥାନାନ୍ତର କରାଯିବ। Thank you.
ପରେ ପୁଣି ହବ ଏଟା ଶେଷ ହେଲା ନା ଆଉ ଫର୍ଦର ଅଛି?
ନା, ଆଉ କୌଣସି ମିଟିଂ ନାହିଁ, ଏବେ ଫାଇନାଲ୍ ପବ୍ଲିକେସନ୍ ହେବ।